କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ପ୍ରତିଛବି ବାଙ୍କୀ ମହୋତ୍ସବ ଆସନ୍ତା ଅକ୍ଟୋବର 17 ତାରିଖରୁ 21 ତାରିଖ 5 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ବିଭିନ୍ନ ପ୍ରଶାସକ, ରାଜନେତା, ତତ୍ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲକ୍ଷାଧିକ ଲୋକ ସମାଗମ ହେବା ପାଇଁ ପୋଲିସ ପ୍ରଶାସନ ତରଫରୁ ସବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ବୈଠକ, ପ୍ରସ୍ତୁତି ବୈଠକ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାହ କରିବା ପାଇଁ ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରୁଛି।
ସର୍ବପ୍ରଥମେ ମା ଚର୍ଚ୍ଚିକାଙ୍କ ଅପାର କରୁଣାରୁ ଦୀର୍ଘ 25 ବର୍ଷ ଧରି ବାଙ୍କିବାସୀଙ୍କର ସହଯୋଗ, ସର୍ବୋପରି ମାଆଙ୍କର ଆଶୀର୍ବାଦରେ ଏ ସଫଳତାର ଦ୍ୱାର ଦେଶରେ ପହଞ୍ଚିଛି। ଆଶା କରିବି ଏ ବର୍ଷ ବାଙ୍କୀ ମହୋତ୍ସବ କିଭଳି ଭାବରେ ସରସ ସୁନ୍ଦର ହୋଇପାରିବ, ସେଥିପାଇଁ ଆପଣମାନଙ୍କ କଲମ ମୁନରେ ଏବଂ ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତାହା ନିଶ୍ଚିନ୍ତ ବାଙ୍କିର ଅସ୍ମିତା, ବାଙ୍କିର ବିଚାର ଆପଣମାନେ ନିଶ୍ଚିନ୍ତ ରଖିବେ।
ମୁଁ ସନାତନ ବେହେରା, ବାଙ୍କୀ ମହୋତ୍ସବ କମିଟିର ଉପସଭାପତି। ଆଜି ବାଙ୍କୀ ମହୋତ୍ସବ କମିଟି ତରଫରୁ 2024 ଯେଉଁ ମହୋତ୍ସବ ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଅଛି, ସେଥି ସମ୍ପର୍କରେ ସବିଶେଷ ତଥ୍ୟ ଦେବା ସହିତ ସମସ୍ତ ସାମ୍ବାଦିକମାନଙ୍କୁ ସେଠି ନିମନ୍ତ୍ରଣ କରି ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବୁ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲୁ। ରହିବ ଘରୋଇ ଷ୍ଟଲ୍, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆହେଇଛି। ଦୋଳି ମୀନା ବଜାର ରହୁଛି ଏବଂ ଏ ବର୍ଷ ଗୋଟିଏ ଇଏ ଭଲ ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟିକ, ବିଭିନ୍ନ ପ୍ରକାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ନିମନ୍ତ୍ରଣ କରିଛୁ। ରାଜନୈତିକ ଉର୍ଦ୍ଧ୍ୱରେ ରହିକି ଆମେ ନିମନ୍ତ୍ରଣ କରିଛୁ 5 ଦିନର କାର୍ଯ୍ୟକ୍ରମ ଅତିଥି ଭାବରେ ଏବଂ ବାଙ୍କୀ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା, ଦକ୍ଷତା ପ୍ରତିପାଦିତ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରିଛୁ। ଏବଂ ପ୍ରତ୍ୟେକ ବାଙ୍କୀ ଭିତରର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାକୁ ମଞ୍ଚରେ ପରିବେଷଣ ସହିତ ରାଜ୍ୟ ସରକାରୀ ସ୍ତରରେ ଯେଉଁ ବିଭିନ୍ନ ସାଂସ୍କୃତିକ ଦଳ, ତାହା ମଧ୍ୟ ପରିବେଷିତ ହେବ ଏବଂ ମେଲୋଡ଼ି, ଅନ୍ୟାନ୍ୟ ଆଧୁନିକ ନୃତ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗାଈ ଗୋରୁ ଆଜିକାଲି ତ ଯେଉଁ ଅବସ୍ଥା, ଆମେ ବାଙ୍କୀ ପରିଷଦ ତରଫରୁ ଲାଷ୍ଟ ମିଟିଂରେ ଆମେ କିଛି ନିଷ୍ପତ୍ତି କରୁଛୁ ତଡ଼ିବା ପାଇଁ। ଏତେ ସଂଖ୍ୟାରେ ଗାଈ ବଢ଼ିଲେଣି, କେଉଁଠି ରଖିବା ପାଇଁ ସୁବିଧା ନାହିଁ। ଆମେ ଗୋଶାଳା ଗୋଟେ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି କରିଛୁ। ସେଥିପାଇଁ 53 ଲକ୍ଷ ଟଙ୍କାର ଅନୁଦାନ ପାଇଁ ଗୋଟେ ଯୋଜନା ଚାଲିଛି। ଆମେ ସମ୍ପୂର୍ଣ୍ଣ ରୂପେ ହେଇନି, ତାହା ବ୍ୟବସ୍ଥା କରୁ। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରା ସମୟରେ ଯେଉଁ ବ୍ୟାଘାତ ନ ହେବା ପାଇଁ ଆମେ ମହୋତ୍ସବ କମିଟି ଏବଂ ପୋଲିସ ପ୍ରଶାସନ, ଆମ NAC କର୍ତ୍ତୃପକ୍ଷ ଗୋଟେ ଆଲୋଚନା କରିଛୁ, କିଛି ବ୍ୟକ୍ତିଗତ ଲୋକଙ୍କୁ ଲଗେଇକି ଏ ବୁଲା ଗାଈ ଗୋରୁକୁ ଏ ଯାତ୍ରା ସମୟରେ ହଟେଇବୁ, ଯେଭଳି ଲୋକଙ୍କର କୌଣସି ଅସୁବିଧା ନ ହେବ। ଜନସାଧାରଣଙ୍କୁ ଆମର ଏଇ ଶୁଭେଚ୍ଛା ବାର୍ତ୍ତା ରହିବ, ପ୍ରତିବର୍ଷ ଯେଉଁଭଳି ଭାବରେ ଆପଣମାନେ ଉପସ୍ଥିତ ରହି ଏ ମହୋତ୍ସବକୁ ସରସ ସୁନ୍ଦର କରିବାରେ ସହଯୋଗ କରନ୍ତି, ଚଳିତ ବର୍ଷ ମାନେ ଆସନ୍ତୁ, ଏ ସହଯୋଗ କରନ୍ତୁ, ମନ ଭରି ଉପଭୋଗ କରନ୍ତୁ, ଗୋଟେ ସୁନ୍ଦର ଅନୁଭୂତି ନେଇକି ବାଙ୍କିରୁ ଫେରନ୍ତୁ। ଏହି ପ୍ରଚେଷ୍ଟା ଆମ ମହୋତ୍ସବ କମିଟି ତରଫରୁ।